ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଖବରରେ ଶୋଭନୀୟ ଶିକ୍ଷାଶ୍ରମ ଓ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ରରେ ଚାରା ରୋପଣ କାର୍ଯ୍ୟକ୍ରମ, ରୋପଣ ସହ ଯତ୍ନ ନେବାକୁ ଆହ୍ୱାନ। ଏଥର ବିସ୍ତୃତ ଖବର ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ବୃକ୍ଷଲତା ଆମର ପରମ ବନ୍ଧୁ। ଏହାକୁ ଗୁରୁତ୍ୱ ଦେଇ ସମଗ୍ର ଅଞ୍ଚଳକୁ ସବୁଜିମା କରିବା ଉଦ୍ଦେଶ୍ୟରେ ଚାରାରୋପଣ ସହ ସମ୍ପୂର୍ଣ୍ଣ ଯତ୍ନ ନେବାକୁ ସର୍ବଦା ଆହ୍ୱାନ ଦେଇ ଆସୁଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁରସ୍ଥ ଅଗ୍ରଣୀ ଉତ୍କଳମଣି ସେବା ସଂଗଠନ। ଏହି ଅବସରରେ ସୋମବାର ପୂର୍ବାହ୍ନରେ ସ୍ଥାନୀୟ ବୃନ୍ଦାଦେବୀପ୍ରସ୍ଥ ନାରାୟଣ ଶୋଭନୀୟ ଶିକ୍ଷାଶ୍ରମ ଓ ଉତ୍କଳମଣି ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ଶିକ୍ଷାଶ୍ରମ ପରିସରରେ ଏକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ କ୍ଷୀରୋଦ ଚନ୍ଦ୍ର ଦଳାଇଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଗଠନର ଉପସଭାପତି କ୍ଷେତ୍ରବାସୀ ରାଉତ, ସମ୍ପାଦକ ସୁଶାନ୍ତ କୁମାର ଖଟୁଆ, ସକ୍ରିୟ ସଭ୍ୟ ତଥା ସାମ୍ବାଦିକ ବିନୋଦ ବିହାରୀ ପରିଡ଼ା, ସମାଜସେବୀ ସୁଦର୍ଶନ ପ୍ରଧାନ, କୁଲ୍ଲୁ ବରାଳ, କାହ୍ନୁଚରଣ ମଲ୍ଲିକ, ମଣ୍ଟୁ ଦଳାଇ ଓ ରାଜକିଶୋର ଦଳାଇଙ୍କ ସମେତ ଶିକ୍ଷାଶ୍ରମର ସମ୍ପାଦକ ବିଷ୍ଣୁ ପ୍ରସାଦ ଶତପଥୀ, ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁବାଳା ଶତପଥୀ, ଗୁରୁଜୀ ସଚିକାନ୍ତ ଶତପଥୀ, ଗୁରୁମା ଗାୟତ୍ରୀ ପଣ୍ଡା ଓ ବନ୍ଦନା ଦାସ ପ୍ରମୁଖ ଅଂଶଗ୍ରହଣ କରି ଶିକ୍ଷାଶ୍ରମ ପରିସରରେ ଡାଳିମ୍ବ, ଶାଗୁଆନ, ନିମ୍ବ, ସୁନାରୀ, ରାଧାଚୂଡ଼ା ପ୍ରଭୃତି ବିବିଧ କିସମର ଚାରା ରୋପଣ କରିଥିଲେ। ସେହିପରି ଜେନାପୁର ପ୍ରାଣୀଧନ ସହାୟକ କେନ୍ଦ୍ର ପରିସରରେ ପ୍ରାଣୀଧନ ନିରୀକ୍ଷକ ବସନ୍ତ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନ ପକ୍ଷରୁ କିଛି ଚାରା ମଧ୍ୟ ରୋପଣ କରାଯାଇଥିଲା। ଉକ୍ତ କେନ୍ଦ୍ରରେ ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ଚାଲିଥିବା ସମୟରେ ତାଙ୍କ ତରଫରୁ ନିଆଯାଇଥିବା ଏପରି ସାଧୁ ଉଦ୍ୟମକୁ ସଂଗଠନ ତରଫରୁ ବିଶେଷ କରି ଅଞ୍ଚଳବାସୀଙ୍କ ପକ୍ଷରୁ ଖୁବ୍ ପ୍ରଶଂସା କରାଯାଇଛି। ପରିଶେଷରେ ଚାରାରୋପଣ କାର୍ଯ୍ୟକ୍ରମକୁ ନେଇ ଶିକ୍ଷାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଯାହା କହନ୍ତି।
ସହିତ ଗଛର ଯତ୍ନ ମଧ୍ୟ ନେବେ ଆଉ ଗଛର ଯତ୍ନ ନେଇ ତାକୁ କେମିତି ମହାଦ୍ରୁମରେ ପରିଣତ ହେବ ସେ ପ୍ରତି ସେମାନେ ଦୃଷ୍ଟି ଦେବେ। ଏସବୁ କରିଲେ ଆମର ଯେଉଁ ପରିବେଶ ସୁସ୍ଥ ରହିବ ଆଉ ଆମେମାନେ ମଧ୍ୟ ସୁସ୍ଥ ରହିବା। ଏଇସବୁ ଏଇ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆମର ଆଶା।
କିନ୍ତୁ ଦେଖାଯାଉଛି କେତେକ ଜାଗାରେ ରୋପଣ ହେଉଛି, କିନ୍ତୁ କିଛି ବର୍ଷ ପରେ କିନ୍ତୁ ସେଇ ସବୁ ସ୍ଥାନକୁ ଗଲାବେଳକୁ କିଛି ଚାରା ନଥାଏ କି କୌଣସି ଗଛ ବି ନଥାଏ। ଏ ସମ୍ପର୍କରେ ଆପଣ କେମିତି ସଚେତନ କରିବେ ଅଞ୍ଚଳବାସୀଙ୍କୁ?
ସେଟା ମଝିରେ ମଝିରେ ଯାଇକି ତାକୁ ଟିକେ ଦେଖିବା, ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ। ଖାଲି ତ ଗଛ ଲଗେଇଦେଲେ ହେବନି ନା, ଗଛର ଯତ୍ନ ନେବା ଦରକାର। ପ୍ରତି ବର୍ଷ, ପ୍ରତି ମାସେ 15 ଦିନ ଭିତରେ ତାର ମୂଳ ସଫା ରହିବା ଦରକାର, ଘାସ ବାଛିବା, ପାଣି ଦେବା ଆଉ ମାଟି ବି ପରିବର୍ତ୍ତନ କରିବା ଯଦି ଆବଶ୍ୟକ ପଡ଼ିବ, ଆଉ ଗଛ ବି ଉଞ୍ଛିବା। ସବୁ ପ୍ରକାରର କାମ କଲେ ଯାଇକି ଗଛଟି ଧୀରେ ଧୀରେ ମହାଦ୍ରୁମରେ ପରିଣତ।
ଆଚ୍ଛା, ଶିକ୍ଷାନୁଷ୍ଠାନ ତରଫରୁ ପ୍ରତିବର୍ଷ ଆପଣ ଏ ଅବସରରେ କି କି ସବୁ କାର୍ଯ୍ୟକ୍ରମ କରନ୍ତି?
ପିଲାମାନଙ୍କୁ ଧରିକି ଗଛ କିଛି ଲଗାଉ ଆମେ ଆଉ ଗଛର ଯତ୍ନ ବି ନେଉ। ମଝିରେ ମଝିରେ ପିଲାମାନେ ଗଛ ସଫା କରନ୍ତି, ବାଡ଼ି ବଗିଚା ସଫା ତାଙ୍କର ଗୋଟେ ପିରିୟଡ଼ ରଖିକି ସେଥିରେ ସଫା କରଉ ଆଉ ଧୀରେ ଧୀରେ ଗଛର ପରିବର୍ତ୍ତନ ଆସେ ଆଉ।
ଧନ୍ୟବାଦ।